ଇରାନ ଉପରେ ଆମେରିକା କରିବ ସବୁଠୁ ଭୟଙ୍କର ଆକ୍ରମଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କହି ତେହରାନକୁ ଦେଇଛନ୍ତି କଡ଼ା ଚେତାବନୀ। ଖାର୍ଗ ଦ୍ୱୀପରେ ଆମେରିକା ସେନା କରିପାରନ୍ତି ବଡ଼ ଧରଣର ଆକ୍ରମଣ। ଆଉ ଗତ କିଛି ଦିନ ଧରି ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଟ୍ରମ୍ପଙ୍କ ଜିଦ୍ ଯୋଗୁଁ ବୁଝାମଣା ମଧ୍ୟ ହୋଇପାରୁନି। ସେଥିପାଇଁ ଇରାନ ବି ଦେଉଛି କଡ଼ା ଜବାବ। ଏହାରି ଭିତରେ ଓମାନ ଉପକୂଳରେ ଆମେରିକାର ଆକ୍ରମଣରେ 3 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଏହାକୁ ଖୋଦ୍ ସ୍ୱୀକାର କରିଛି ଆମେରିକା। ତେଣେ ଭାରତ ଏହାକୁ କଡ଼ା ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ମୃତଦେହ ଫେରାଇ ଆଣିବା ପାଇଁ କହିଛି। ଏହା ସହିତ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ନୂଆଦିଲ୍ଲୀ।
ଟ୍ରମ୍ପଙ୍କ ଜିଦ୍, ବନ୍ଦ ହେଉନି ଇରାନ ଯୁଦ୍ଧ। ଆମେରିକା ଉପରେ ଇରାନର ପ୍ରତି ଆକ୍ରମଣ। ଓମାନ ଉପକୂଳରେ 3 ଭାରତୀୟ ନାବିକ ମୃତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱରେ ସୃଷ୍ଟି କରିଛି ହଇଚଇ। ଆମେରିକୀୟ ସେନା ଇରାନ ଭିତରେ ଥିବା ଟାର୍ଗେଟ ଉପରେ 49ଟି ଟମହକ୍ ମିସାଇଲ ମାଡ଼ କରିଛି। କିଛି ଆକ୍ରମଣ ତେହରାନଠାରୁ ମାତ୍ର 40 ମାଇଲ ଦୂରରେ ହୋଇଥିବା ବେଳେ ଇରାନର ରାଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଇରାନ ଚୁକ୍ତି ସ୍ୱାକ୍ଷର ନ କରେ, ତେବେ ପୁଣି ବୋମା ବର୍ଷା ହେବ। ଯୁଦ୍ଧ କେବଳ ସୀମା ଭିତରେ ସୀମିତ ନାହିଁ, ଏହା ଏବେ ସମୁଦ୍ର ମଝିକୁ ବ୍ୟାପିଛି। ଓମାନ ଉପକୂଳରେ ଏହି ସପ୍ତାହରେ ତୃତୀୟ ଥର ପାଇଁ ଭାରତୀୟ କ୍ରୁ ଥିବା ଜାହାଜକୁ ଟାର୍ଗେଟ କରାଯାଇଛି। ପାଲାଉ ପତାକା ଥିବା ସେଟେବେଲୋ ଟ୍ୟାଙ୍କର ଉପରେ ଆମେରିକା ସେନା ମିସାଇଲ ମାଡ଼ କରିଛି, ଯେଉଁଥିରେ 3 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ଜଣେ ଇଞ୍ଜିନିୟର ଅଛନ୍ତି। ସେହିପରି ଓମାନର ସିନାସ ବନ୍ଦର ନିକଟରେ ଏମ୍ଟି ଜୟବୀର ଉପରେ ମଧ୍ୟ ହୋଇଛି ଆକ୍ରମଣ। ଜାହାଜରେ 24 ଜଣ ଭାରତୀୟଙ୍କ ସମେତ 28 ଜଣ ନାବିକ ଥିଲେ। ଆକ୍ରମଣ ପରେ 25 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ 3 ଜଣ ଭାରତୀୟ ନିଖୋଜ ଥିଲେ। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଥିବା ନେଇ ସଫେଇ ଦେଇଛି ଆମେରିକା। ଅନ୍ୟପଟେ ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ସେଥିପାଇଁ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ନୂଆଦିଲ୍ଲୀ।
मेरी मांग एक है कि हमारा बच्चा चला गया, एक ही बच्चा, लुंग थी वो हमारी। अब अगर उसको कैप्टन को वार्निंग दी गई थी कि आगे शिप को मत ले जाओ, किस कैपेसिटी से वो आगे बच्चों को ले गया, उसी शिप को आगे ले गया समुद्र में, वो हम जानना चाहते हैं। और पूरी मैं अनुराग ठाकुर जी से रिक्वेस्ट करूंगा, हिमाचल सरकार से भी, कि इसकी पूरी इंक्वायरी की जाए और जो भी दोषी है उसे कड़ी से कड़ी सजा दी जाए।
गूगल चेक ये सब चेक करते रहे, लेकिन हमें 1:30-2 बजे के आसपास हमें एक न्यूज़ ही मिल गया, उसका नाम भी डिक्लेयर हो गया था कि उसका हो गया। तो फिर हम घर आ गए अभी तो, लेकिन अभी हम इसी कोशिश में लगे हुए हैं कि हमें किसी तरह से हमारे बच्चे की डेड बॉडी, उसके अवशेष हमें जल्दी से जल्दी प्राप्त हो, ताकि हम उसकी अंतिम यात्रा को कंप्लीट कर पाए।
A status update on MT Settebello. You would have seen our statement yesterday condemning the attack on the commercial vessel MT Settebello, a Palau flagged ship off the coast of Oman. There were 28 crew members on board, including 24 Indian nationals. Out of the 24 Indian nationals, 21 have been safely rescued. Unfortunately, 3 Indian nationals have lost their lives. We express our deepest condolences to the families of the deceased. Our mission in Oman is in close touch with the concerned authorities for early repatriation of their mortal remains. Our mission is also rendering all assistance to the rescued Indian seafarers and remains in touch with the concerned authorities for their early return to India.
Iran ମଧ୍ୟ ଚୁପ୍ ବସିନାହିଁ। ଆଇଆରଜିସି ପକ୍ଷରୁ କୁଏତ ଏବଂ ବାହାରିନରେ ଥିବା ଆମେରିକା ବେସ୍ ଉପରେ ମିସାଇଲ ମାଡ଼ କରିଛି। ବାହାରିନରେ ଏୟାର ରେଡ୍ ସାଇରନ୍ ବାଜୁଥିବା ବେଳେ କୁଏତର ଏୟାର ଡିଫେନ୍ସ ମିସାଇଲକୁ ଇଣ୍ଟରସେପ୍ଟ କରୁଛି। ଇରାନର ଜେନେରାଲ ମାଜିଦ ମୁସାଭି ଧମକ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀକୁ ଅସୁରକ୍ଷିତ କରାଯାଏ, ତେବେ ପୁରା ଅଞ୍ଚଳକୁ ସେମାନେ ନର୍କରେ ପରିଣତ କରିଦେବେ। ଅନ୍ୟପଟେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ବନ୍ଦ ଘୋଷଣା କରାଯାଇଥିବା ବେଳେ ବି ଆମେରିକା ଏହାକୁ ଫ୍ୟାକ୍ଟ ଚେକ୍ କରି ମିଥ୍ୟା ବୋଲି କହିଛି।
ପ୍ରତ୍ୟେକ ଥର ଆଲୋଚନାର ନିଷ୍କର୍ଷ ବାହାରି ପାରୁନି। ଉଭୟ ଉଭୟଙ୍କର ଯୁକ୍ତିରେ ଅଡ଼ି ବସିଛନ୍ତି, କୌଣସି ପ୍ରକାର ଡିଲ୍ ହେଇପାରୁନି। ଟ୍ରମ୍ପ ବହୁତ ମନ୍ତବ୍ୟ ଦେଲେଣି 10-12 ଥର ଯେ "We are very close to a deal", କିନ୍ତୁ ଏପର୍ଯ୍ୟନ୍ତ ଡିଲ୍ ସାଇନ୍ ହେଇନି। ଆଉ ସବୁଥର ଇରାନ ପକ୍ଷରୁ ଅସ୍ୱୀକାର ମଧ୍ୟ କରାଯାଉଛି ଯେ ଆମେରିକା ସାଙ୍ଗରେ ଯୋଉ ଡିଲ୍, କୌଣସି ମତେ ଆମେ କୌଣସି ଆଣବିକ ଅସ୍ତ୍ର ସହିତ କମ୍ପ୍ରମାଇଜ କରିବୁ ନାହିଁ ବା କୌଣସି ଏନରିଚ୍ ୟୁରାନିୟମ କାହାକୁ ହେଲେ ଦେବୁ ନାହିଁ। ୟା ଉପରେ ମଧ୍ୟ ଅଡ଼ି ବସିଛି। ତା ଅର୍ଥ ବର୍ତ୍ତମାନ ସୁଦ୍ଧା ଡିଲ୍ ହେଇନି। ଆଉ ୟା ଭିତରେ ଛୋଟମୋଟ ଆକ୍ରମଣ ମଧ୍ୟ ଚାଲିଛି। ଇସ୍ରାଏଲ ମଧ୍ୟ ହିଜବୁଲ୍ଲା ଉପରେ ଆକ୍ରମଣ କରିବା ଜାରି ରଖିଛି ଏବଂ ଆମେ ମଧ୍ୟ ନ୍ୟୁଜ୍ ଦେଖିଲେ ଯେ ଟ୍ରମ୍ପ କେମିତି ଟିକେ ଉତ୍କ୍ଷିପ୍ତ ହେଇଥିଲେ। ଏବଂ କାଲି ଆଉ 3-4 ଦିନର ଖବର ଦେଖିବା ଯେ ଇରାନ ବର୍ତ୍ତମାନ ଆପାଚି ହେଲିକପ୍ଟରକୁ ଡାଉନ କରିଦେବା ପରେ ବର୍ତ୍ତମାନ ଆମେରିକା ତାର କେତେ ଗୁଡ଼େ ବେସ୍ ଉପରେ, ଇରାନର ଗୁଡ଼ାଏ ସହର ଉପରେ, ମାନେ ସିରିକ ହେଲା, କାଶି ମାନେ କାସିମ ହେଲା, ବନ୍ଦର ଆବାସ ହେଲା, ସବୁ ଉପରେ ମଧ୍ୟ ଏଇ କାଲି ଏଇ 24 ଘଣ୍ଟା ଭିତରେ ଆକ୍ରମଣ କରିଛି। ଆଶା କରାଯାଉଥିଲା ଯେ ଗୋଟେ ଡିଲ୍ ହେଇଯିବ, ବର୍ତ୍ତମାନ କିନ୍ତୁ ଡିଲ୍ ହବାରୁ ଦୂରରେ ଅଛି।
ଗୋଟେ ପଟେ ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି ଯେ ଇରାନ ନେତା ତାଙ୍କୁ ଫୋନ କରି ଗୁହାରି କରୁଛନ୍ତି, କିନ୍ତୁ ଇରାନ ଏହାକୁ ମିଥ୍ୟା ବୋଲି ଉଡ଼ାଇ ଦେଇଛି। ଏହି ଅହଙ୍କାରର ଲଢ଼େଇ ଭିତରେ ଏବେ ସାଧାରଣ ନାବିକଙ୍କ ଜୀବନ ଯାଉଛି। ଭାରତୀୟ ଦୂତାବାସ ସ୍ଥିତି ଉପରେ ନଜର ରଖିଛି। ଯଦି ଏହି ଯୁଦ୍ଧ ନ ଥମେ, ତେବେ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ଏବଂ ସାମରିକ ସ୍ଥିତି ଅତି ଭୟଙ୍କର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.